ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପଠିତ ପତାକା ଉତ୍ତୋଳନ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟାଏ ଗୋଟାଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି ବା କିଛି କିଛି ପସନ୍ଦଯୋଗ୍ୟ ହେଉନଥିବା ଭିଡ଼ିଓକୁ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି, ତେବେ ଏ ଭିଡ଼ିଓକୁ ସେମାନଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେବ ବୋଲି ମୁଁ ଅନୁରୋଧ କରୁଛି। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ବିଷୟବସ୍ତୁ ଭିତରକୁ ଯିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ତା ପୂର୍ବରୁ ବା ପୂର୍ବ ଭାଗରେ ଆମେ କ'ଣ ପଢ଼ିଥିଲେ ସେ ସମ୍ପର୍କରେ ଟିକେ ମନେ ପକାଇଦେବା। ଯେତେବେଳେ ବିଶୃଙ୍ଖଳିତ ଜନତାଙ୍କ ଭିତରୁ ବା ଯେଉଁ ସଂଗ୍ରାମରତ ଜନତା ରାୟବାହାଦୁରଙ୍କର ପରଲୋକଗତ ପୁତ୍ର ଯିଏକି ଅରୁଣ, ସିଏ ସେଇ ସଂଗ୍ରାମୀ ଜନତାଙ୍କ ଭିତରୁ ବାହାରି ଆସିଛି ଏବଂ ଲାଠିମାଡ଼କୁ ଅନ୍ୟାୟ ବୋଲି ନିଜ ପିତାଙ୍କ ସାମ୍ନାରେ ବିରୋଧ କରିଛି। ତାପରେ ରାୟବାହାଦୁର ସମ୍ପୂର୍ଣ୍ଣ କ୍ରୋଧଗ୍ରସ୍ତ ହୋଇ ପିସ୍ତଲ ଉପରକୁ ଉଠାଇଛନ୍ତି। ଏବେ ତାପରେ ଗାଳ୍ପିକ କିଭଳି ଭାବରେ ଗଳ୍ପକୁ ଅତିବାହିତ କରିଛନ୍ତି ଆମେ ଆଗକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଆଗକୁ ଗାଳ୍ପିକ ତାଙ୍କ ଭାଷାରେ କହୁଛନ୍ତି ଯେ ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଆମର ଏତିକି କହି ଅଟକି ଯାଇଛି। ଅର୍ଥାତ୍ ଯେତେବେଳେ ରାୟବାହାଦୁର ତାଙ୍କର ପିତା ବା ଅରୁଣର ପିତା ପିସ୍ତଲ ଉପରକୁ ଉଠେଇଛନ୍ତି, ସେତେବେଳେ ଅରୁଣ ଅବିଚଳିତ କଣ୍ଠରେ ଅର୍ଥାତ୍ ନିର୍ଭୟ ଭାବରେ ଭୟ କରିନାହିଁ ବା ମନ ଭିତରେ କୌଣସି ବିଚଳତା ପ୍ରକାଶ କରିନାହିଁ, ନକରି ଏହିଭଳି ଭାବରେ ନିର୍ଦ୍ଦେଶ ଦେଇଛି ଏବଂ କ'ଣ କହିଛି ନା, ଭୟ ନାହିଁ ଜନତା, ସମସ୍ତ ସଂଗ୍ରାମୀ ଭାଇମାନଙ୍କ ଉଦ୍ଦେଶ୍ୟରେ ଅନୁରୋଧ କରି ଏବଂ ନିର୍ଦ୍ଦେଶ ଦେବା ଭଙ୍ଗୀରେ କହିଛି, ଭୟ ନାହିଁ, ଭୟ ନାହିଁ ଭାଇମାନେ। କାହିଁକି? ଏବଂ ଗୋଟେ ଉଦାହରଣ ମଧ୍ୟ ତା ସାଙ୍ଗରେ ଦେଇଛନ୍ତି। କହିଛନ୍ତି କ'ଣ ଯେ ଶ୍ରୀରାମଚନ୍ଦ୍ର କମଳ ନୟନ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଯେତେବେଳେ ରାବଣ ସହିତ ଯୁଦ୍ଧ କରିବା ପାଇଁ ସୀତାଙ୍କୁ ଉଦ୍ଧାର ଉଦ୍ଦେଶ୍ୟରେ ରାମଚନ୍ଦ୍ର ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ରାମଚନ୍ଦ୍ର ସ୍ୱୟଂ ଭଗବାନ ହେଲେ ବି ତାହାଙ୍କୁ ମଧ୍ୟ ଅନେକ ପ୍ରକାରର ପରିଶ୍ରମ କରିବାକୁ ପଡ଼ିଥିଲା, ଅନେକ ପ୍ରକାରର କଠିନ ବା ଜଟିଳ ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ଠିକ୍ ସେହି ମଧ୍ୟରୁ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ, ଅର୍ଥାତ୍ ପଦ୍ମ ଉପରେ ବସତି ସ୍ଥାପନ କରି ବା ଅବସ୍ଥାନ କରି ଦେବୀଙ୍କୁ ମଧ୍ୟ ଆରାଧନା କରିବାକୁ ପଡ଼ିଥିଲା। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁଠି ସ୍ୱୟଂ ରାମଚନ୍ଦ୍ର ଭଗବାନ ହେଲେ ମଧ୍ୟ ବା ଈଶ୍ୱରଙ୍କର ଅବତାର ହେଲେ ମଧ୍ୟ ତାହାଙ୍କୁ ମଧ୍ୟ ଏଭଳି କଠିନ ବା ଜଟିଳ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, ତେବେ ଆମେ ବା କାହିଁକି ଏଥିରୁ ଓହରିଯିବା? ଏଇ କଥାଟି ଯେତେବେଳେ କହିଛନ୍ତି, ଜନତାର କୁହାଟରେ ଶତସିଂହ ଯେପରି ଗର୍ଜନ କରି ଉଠିଲା। କାରଣ ଅରୁଣ ହେଉଛି ତାଙ୍କର ଯାହାକୁ ଆମେ କହନ୍ତି ଲିଡର ବୋଲି ବା ନେତା। ନେତା ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ସେତେବେଳେ ତାଙ୍କୁ ଅନୁସରଣ କରୁଥିବା ବା ଅନୁଗାମୀ ଅନ୍ୟାନ୍ୟ ସଭ୍ୟମାନେ ସେମାନେ ନିଜ ଭିତରେ ସାହସ ପାଇଗଲା ପରି ମନେ କରନ୍ତି। ତେଣୁ ଯେତେବେଳେ ଅରୁଣ ଏ ପଦକ କଥା କହିଦେଇଛି, ସେତେବେଳେ ଉପସ୍ଥିତ ଜନତା ଯେଉଁ ଚିତ୍କାର କରୁଥିଲେ, ତାଙ୍କ ପାଖରେ ଆସିଗଲା ଶତସିଂହ ଯେପରି ଗର୍ଜନ କରି ଆସୁଥିବାର ବଳ। ସିଂହର ବଳ ସେମାନେ ପାଇଗଲା ପରି ମନେ ହେଉଥିଲା। ତେଣୁ ଗାଳ୍ପିକ ଏଠି କହୁଛନ୍ତି ଯେ ଶତସିଂହର ବଳ ସେମାନଙ୍କ ମଧ୍ୟରେ ଆସିଯାଇଥିଲା। ତନ୍ମଧ୍ୟରୁ କେତେ ଜଣ ଏହା ଭିତରେ ଯାଇ ଫ୍ଲାଗ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରି ସାରିଥିଲେ। ଯେତେବେଳେ ଅରୁଣ ଏଭଳି ଭାବରେ ନିର୍ଦ୍ଦେଶ ଦେଇଦେଇଥିଲା, ଅରୁଣର ନିର୍ଦ୍ଦେଶ ପାଇବା ପରେ ବା ଏଭଳି ଆଦେଶମୂଳକ ପରିଭାଷାକୁ ପାଇସାରିବା ପରେ ଅନେକ ସଭ୍ୟ ବା ଅନେକ ଉପସ୍ଥିତ ଜନତା କ'ଣ କରିଥିଲେ? ତ୍ୟକ୍ତ ହୋଇ କେତେଜଣ ତା ମଧ୍ୟରୁ କ'ଣ କରିଥିଲେ? ଫ୍ଲାଗ ଷ୍ଟାଫ ଭାଙ୍ଗି ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରି ସାରିଥିଲେ। ଏ ୟୁନିୟନ ଜ୍ୟାକଟି କ'ଣ? ଅର୍ଥାତ୍ ବ୍ରିଟିଶ ମାନଙ୍କର ପତାକା। ଫ୍ଲାଗ ଷ୍ଟାଫ ଅର୍ଥାତ୍ ଯେଉଁଠି ଫ୍ଲାଗଟି ବା ପତାକାଟି ଉଡ଼ିବାର ବନ୍ଦୋବସ୍ତ କରାଯାଇଥାଏ, ଯେଉଁ ବାଉଣ୍ଡରୀ ଘେରେଇକିରି ରଖାଯାଇଥାଏ, ତାହାକୁ ଫ୍ଲାଗ ଷ୍ଟାଫ ବୋଲି କହିବା। ତ ତାହାକୁ ଭାଙ୍ଗି ଦେଇକିରି କ'ଣ କରିଥିଲେ ନା ୟୁନିୟନ ଜ୍ୟାକକୁ ମଧ୍ୟ ଚିରାଚିରି କରିଦେଇଥିଲେ। ତାପରେ ଘଟିଛି କ'ଣ ନା ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ଯେତେବେଳେ ଏଭଳି ଘଟଣା ଘଟିଯାଇଛି, ସୋମନାଥ ନିଜର ହାତରେ ଧରିଥିବା ପିସ୍ତଲକୁ ଫୁଟେଇ ଦେଇଛନ୍ତି। ହଠାତ୍ ପିସ୍ତଲର ଶବ୍ଦ ଶୁଭିଛି। ହାୟ ଭଗବାନ, ଏଭଳି ଏକ କରୁଣାତ୍ମକ ସ୍ୱର, କରୁଣ ସ୍ୱର ଛୁଟି ଆସିଛି। ସେ ଚାହିଁଥିଲେ ସିନା ଫାଙ୍କା ଆବାଜ କରିବାକୁ। ଲେଖକ ବା ଗାଳ୍ପିକ ଏଠି ସୂଚେଇ ଦେଇଛନ୍ତି ଯେ ସେଇ ରାୟ ବାହାଦୁରଙ୍କର ଚିନ୍ତାଧାରା ଥିଲା କ'ଣ ନା ଫାଙ୍କା ଗୁଳିଚାଳନା ଯେଭଳି ଭାବରେ ପୋଲିସ କରନ୍ତି, ଠିକ୍ ସେଇଭଳି ଭାବରେ ଉପସ୍ଥିତ କ୍ରୋଧିତ ଜନତାଙ୍କୁ ବା ସଂଗ୍ରାମୀମାନଙ୍କୁ କେବଳ ଭୟଭୀତ କରିବା ଉଦ୍ଦେଶ୍ୟରେ ରାୟ ବାହାଦୁର କେବଳ ଚିନ୍ତା କରିଥିଲେ ଫାଙ୍କା ଗୁଳିଚାଳନା କରି ସେମାନଙ୍କୁ ଭୟଭୀତ କରିବା ପାଇଁ। ଅଥଚ ଘଟିଲା କ'ଣ? ସେ ପିସ୍ତଲ ଗୁଳି ତାହେଲେ ଗଲା କୁଆଡ଼େ? କହୁଛନ୍ତି କ'ଣ ଗାଳ୍ପିକ ଯେ କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ପିତାଙ୍କ ସେ ଗୁଳି ବା ପିତାଙ୍କ ପିସ୍ତଲର ସେ ଗୁଳି ଯାଇ ସେଇ ଅରୁଣ, ଯିଏକି ତାଙ୍କର ପୁତ୍ର, ତାର ଛାତିରେ ବିଦ୍ଧ କଲା। ଯେତେବେଳେ ତାର ଛାତିରେ ସେ ଗୁଳି ବିଦ୍ଧ କଲା, ସେତେବେଳେ ଅରୁଣର ସେଇ ଶରୀର, ଚଳପ୍ରଚଳ ଶରୀରଟି ନିଶ୍ଚଳ ହୋଇ ଭୂମିରେ ପଡ଼ିଗଲା। ଅର୍ଥାତ୍ ରକ୍ତ ଜୁଡ଼ୁବୁଡ଼ୁ ହୋଇ ତାର ଯେଉଁ ନିଶ୍ଚଳ ଶରୀର ଅଚାନକ ଶବ ପାଲଟିଗଲା ଏବଂ ଶବଟିଏ ହୋଇ ତଳେ ଖସି ପଡ଼ିଲା। ସାବାସ ମହାପାତ୍ର, ଏ କଥା କହି ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ଅର୍ଥାତ୍ ଏଇ ଯେଉଁ ପୁତ୍ର ଅରୁଣ ତାଙ୍କର, ଯିଏକି ସଂଗ୍ରାମୀ ଜନତାଙ୍କ ମଧ୍ୟରେ ନେତା ହୋଇ ଦଣ୍ଡାୟମାନ ଥିଲା, ତା ଛାତି ଉପରକୁ ଗୁଳିବିଦ୍ଧ କରି ଯେତେବେଳେ ଏ ରାୟ ବାହାଦୁର ତାକୁ ସଂଗ୍ରାମକୁ ନିଜ କଣ୍ଟ୍ରୋଲକୁ ଆଣିଛନ୍ତି ବା ନେତାଙ୍କୁ ତାଙ୍କର ମାରି ଦେଇଛନ୍ତି, ସେଥିପାଇଁ ବ୍ରିଟିଶ ସରକାର ନିଶ୍ଚିତ ତାଙ୍କୁ ପୁରସ୍କୃତ କରିବେ, ଏଇ କଥା ସେ ଚିନ୍ତା କରୁଛନ୍ତି। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଦେଲା ବେଳେ ଉଫ୍, ନାରାୟଣ ନାରାୟଣ, ମନେ ପଡ଼ିଯାଉଛି ଆଜି ରାୟ ବାହାଦୁରଙ୍କର ସେଇ ପୁରୁଣା କଥା। ପୁରୁଣା କଥାକୁ ନିଜର ସ୍ମୃତିର ପରଦା ପଟରେ ରୋମନ୍ଥନ କରୁଛନ୍ତି ରାୟ ବାହାଦୁର। ଭାବୁଛନ୍ତି ସେଇ ଦିନର କଥା, ସେଇ ଅତୀତର କଥା, ଯେଉଁଦିନ ତାଙ୍କର ପୁତ୍ରବଧୂ ଅରୁଣ ହାତରୁ ତାଙ୍କୁ ମଧ୍ୟ କାଚ ଭାଙ୍ଗିଦେବାକୁ ପଡ଼ିଥିଲା। କେତେ ଦୟନୀୟ ଦୁଃଖ, ସେଇ କଥାକୁ ମନେ ପକାଇ ଚିନ୍ତା କରୁଛନ୍ତି। ଉଃ, ନାରାୟଣ ନାରାୟଣ, ଦୁଃଖରେ ଭାଙ୍ଗି ପଡୁଛନ୍ତି ଆଜି ସେଇ ଅତୀତର କଥାକୁ ମନେ ପକାଇ। ତା ପରଦିନ ସୋମନାଥ ହୋଇଗଲେ ଇନ୍ସପେକ୍ଟର। ଯେତେବେଳେ ବ୍ରିଟିଶ ସାହେବ ମାନେ ତାଙ୍କ ହାତରେ ଅର୍ପି ଦେଇଥିବା ଏଇ ସଂଗ୍ରାମୀ ଜନତାଙ୍କ ଦାୟିତ୍ୱକୁ ସିଏ ନିଜ ପୁଅ ହେଲେ ବି ତାକୁ ଛାଡ଼ି ନାହାନ୍ତି, ଗୁଳିବିଦ୍ଧ କରି ସଂଗ୍ରାମକୁ ଅଟକେଇ ଦେଇଛନ୍ତି। ଏଥିପାଇଁ ବ୍ରିଟିଶ ସାହେବ ମାନେ ମଧ୍ୟ କ'ଣ କରିଥିଲେ ନା, ତା ପରଦିନ ତାଙ୍କୁ ଇନ୍ସପେକ୍ଟର ପଦବୀକୁ ପ୍ରମୋସନ କରିଥିଲେ ବା ଉଚ୍ଚକୁ ପଦୋନ୍ନତି ଦେଇଥିଲେ। ଜୀବନରେ ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି। ଆଜି ମନେ ପକାଉଛନ୍ତି ରାୟ ବାହାଦୁର ଯେ ଦୀର୍ଘ 25 ବର୍ଷ ତଳର କଥା। ଏଇ 25 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? କେବଳ ନିଜକୁ ନିଜେ ବୁଝେଇ ଚାଲିଛନ୍ତି, ସାନ୍ତ୍ୱନା ଦେଇ ଚାଲିଛନ୍ତି। ସାନ୍ତ୍ୱନା ଦେଇ ଦେଇ ଆଜି ପର୍ଯ୍ୟନ୍ତର ସମୟକୁ ଅତିବାହିତ କରିଛନ୍ତି ସିନା। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ଆଜି ରାୟ ବାହାଦୁର ଚିନ୍ତା କରୁଛନ୍ତି ଦୀର୍ଘ 25 ବର୍ଷର ତଳର ସେ କଥାକୁ ମନେ ପକେଇ ରାୟ ବାହାଦୁର ନିଜକୁ ନିଜେ ସାନ୍ତ୍ୱନା ଦେଇ କେବଳ ଏଇଆ ହିଁ ଚଳେଇ ଆସିଛନ୍ତି ଯେ ସେ ଯାହା କରିଛନ୍ତି ତାହା କେବଳ ନିଜର କର୍ତ୍ତବ୍ୟ ସାଧନ କରିଛନ୍ତି। ସେ କେବେ ହେଲେ ନିଜ ପୁତ୍ରକୁ ହତ୍ୟା କରିନାହାନ୍ତି, ବରଂ ଗୋଟେ ଦାୟିତ୍ୱ ସମ୍ପନ୍ନ କର୍ମଚାରୀ ଭାବରେ ବା ଦାୟିତ୍ୱ ସମ୍ପନ୍ନ ଅଫିସର ଭାବରେ ନିଜେ ନିଜର କର୍ତ୍ତବ୍ୟକୁ ସାଧନ କରିଛନ୍ତି। ଏବଂ ସେ କହୁଛନ୍ତି ଯେ ଏହା ହୁଏତ ଅତ୍ୟନ୍ତ ନିର୍ମମ ହୋଇପାରେ ବା କଠୋର ହୋଇପାରେ, ଜଟିଳ ହୋଇପାରେ, ଅଥଚ ଏହା କିନ୍ତୁ ଅନ୍ୟାୟ ନୁହେଁ। ନିଜକୁ ନିଜେ ବୁଝେଇ ଚାଲିଛନ୍ତି। ତ ରାୟ ବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହଠାତ୍ ରାୟ ବାହାଦୁର କ'ଣ କଲେ? ଯେଉଁ କଥାକୁ ଚିନ୍ତା କରୁଥିଲେ ଦୀର୍ଘ 25 ବର୍ଷ ତଳର ଘଟି ଯାଇଥିବା ଘଟଣାବଳୀକୁ ଚିନ୍ତା କରୁ କରୁ ହଠାତ୍ ଯେଉଁ ଅନ୍ୟମନସ୍କ ଥିଲେ ତତ୍କ୍ଷଣାତ୍ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲେ। କାହିଁକି ନା ହଠାତ୍ ଶୁଣିଲେ ତାଙ୍କ କାନରେ ପଡ଼ିଗଲା ଏକ ଶଙ୍ଖଧ୍ୱନି। ରାୟ ବାହାଦୁର ହଠାତ୍ ଚମକି ପଡ଼ିଛନ୍ତି ଯେତେବେଳେ ତାଙ୍କ ଘର ଭିତରୁ ଶଙ୍ଖଧ୍ୱନିର ଶବ୍ଦ ଭାସି ଆସୁଛି। ତ ହେମମାଳୀ ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ରାୟ ବାହାଦୁର ଲକ୍ଷ୍ୟ କଲେ ଯେ କାହିଁ କେତେବେଳେ ଠାରୁ ହେମମାଳୀ, ଅର୍ଥାତ୍ କିଏ, ତାଙ୍କର ଧର୍ମପତ୍ନୀ, ଦୋତାଲା ବାରଣ୍ଡାରେ ଅର୍ଥାତ୍ ଦିତାଲା ଉପରେ କେତେବେଳେ କେଜାଣି ଗୋଟେ ତିରଙ୍ଗା ପତାକା ଉଡ଼େଇ ଦେଇଥିଲେ। କାହିଁକି ନା ତାଙ୍କ ମନ ମଧ୍ୟ ସେଇଆ ଚାହୁଁଥିଲା, ଏ ଦେଶ ମାତୃକାର ସ୍ୱାଧୀନତା, ଆମ ଦେଶର ସ୍ୱରାଜ ପ୍ରାପ୍ତି। କିଏ ବା ନ ଚାହିଁବ ସ୍ୱରାଜ ପାଇଁ? ତେଣୁ ହେମମାଳୀଙ୍କର ହୃଦୟ ମଧ୍ୟ ଖୁସିରେ ଉତ୍ଫୁଲ୍ଲିତ ହୋଇ ଉଠିଛି, ଖୁସିରେ ପାଗଳି ହୋଇ ଉଠିଛନ୍ତି ସେ ମଧ୍ୟ। ତେଣୁ ସେ ବି ମଧ୍ୟ କେତେବେଳେ ଯାଇ ଗୋଟାଏ ଜାତୀୟ ପତାକା, ତିରଙ୍ଗା ପତାକାକୁ ଆଣି ଉଡ଼େଇ ଦେଇଛନ୍ତି ଏବଂ ତାର ପାଦ ତଳେ ସବୁଠାରୁ ତଳେ ଦୀପଟିଏ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ସେଇ ଜାତୀୟ ପତାକାର ବନ୍ଦନା ଉଦ୍ଦେଶ୍ୟରେ ଶଙ୍ଖଧ୍ୱନି ମଧ୍ୟ କରୁଛନ୍ତି। କେତେ ଭକ୍ତି ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହୋଇ ଉଠିଛି, ସେ କଥାକୁ ଆମେ ଲକ୍ଷ୍ୟ କରିବାର କଥା ପିଲାଏ। ରାୟ ବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତମେ? ଯେତେବେଳେ ରାୟ ବାହାଦୁରଙ୍କ କାନରେ ଏ କଥାଟି ପଡ଼ିଯାଇଛି, ଶଙ୍ଖଧ୍ୱନିର ଶବ୍ଦ ଘର ମଧ୍ୟରୁ ତାଙ୍କର ଛୁଟି ଆସୁଛି, କାନରେ ତାଙ୍କର ପଡ଼ିଯାଇଛି, ତତ୍କ୍ଷଣାତ୍ ସେ ଦୌଡ଼ି ଯାଇଛନ୍ତି, ଧାଇଁକିରି ପଳେଇ ଯାଇଛନ୍ତି ଏବଂ ହେମମାଳୀଙ୍କ ହାତରୁ ସେ ଶଙ୍ଖଟାକୁ ଛଡ଼େଇ ନେଇଛନ୍ତି ଏବଂ କହୁଛନ୍ତି, "ହାଁ, ଏ କ'ଣ କରୁଛ ତମେ?" ଯେତେବେଳେ ଏକଥା କହିଦେଇଛନ୍ତି, ହେମମାଳୀ ଚିତ୍କାର କରି ଉଠିଲେ, "ମତେ ଛୁଆଁ ନା, ଛୁଆଁ ନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ।" ଅର୍ଥାତ୍ ମନେ ପକାଉଛନ୍ତି ମାତୃ ହୃଦୟ, ମାର ହୃଦୟ। ଅରୁ ଆଜି ଫେରି ଆସିଛି କହିବାର ମାନେ କ'ଣ ପିଲାଏ? ଅରୁ ଏଇ କଥା ହିଁ ଚାହୁଁଥିଲା, କେତେବେଳେ ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବ, ଏ ଦେଶର ମାଟିକୁ କେତେବେଳେ ସ୍ୱରାଜ ଫେରିବ। ଆଜି ଅରୁର ଆଶା ପୂର୍ଣ୍ଣ ହେଇଛି। ତେଣୁ ଅରୁର ଆଶା ପୂର୍ଣ୍ଣ ହେଇନି ଯେ ମୋ ଅରୁ ଆଜି ସତେ ଯେମିତିକି ମୋ ପାଖରେ ଅଛି। ମାତୃ ହୃଦୟ ତରଳି ଉଠିଛି। ସେ କହୁଛନ୍ତି, ଆଜି ମୋର ଅରୁ ମୋ ପାଖେ ପାଖେ ଅଛି ବୋଲି ପିଲେ ମୋର ମନେ ହେଉଛି। ଏଇ କଥାଟି ଭାବିଛନ୍ତି କିଏ ନା ହେମମାଳୀ। ତ ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ କେବେ। ଆଜି ମନେ ପଡ଼ିଯାଇଛି ପୁଅର କଥା। ପରଲୋକଗତ ପୁତ୍ର ଅରୁଣର କଥା ମନେ ପକେଇ ଆଜି କ'ଣ କରୁଛନ୍ତି? ହେମମାଳୀ ଭୋ ଭୋ ହୋଇ କାନ୍ଦି ଉଠିଛନ୍ତି। ଗାଳ୍ପିକଙ୍କ ପରିଭାଷାରେ ଗାଳ୍ପିକ କହୁଛନ୍ତି କ'ଣ? ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ। ଆଜି ଗୋଟିଏ ପାଖେ ଖୁସି ହେଇଛନ୍ତି ଦେଶମାତୃକାର ସ୍ୱାଧୀନତାକୁ ଦେଖି ଏବଂ ମନେ ମନେ ସେଇ ଫରଫର ଜାତୀୟ ପତାକାର ରୂପରାଜି ଭିତରେ ଅନୁଭବ କରୁଛନ୍ତି ନିଜ ଅରୁର କଥା। ମୋ ଅରୁ ଆଜି ଏଇଆ ଚାହୁଁଥିଲା। ମୋ ଅରୁ ସିନା ଆଜି ପାଖରେ ମୋର ନାହିଁ, କିନ୍ତୁ ମୋତେ ଅନୁଭବ ହେଉଛି ସତେ ଯେମିତିକି ଏ ଫରଫର ଜାତୀୟ ପତାକା ଭିତରେ ମୋ ଅରୁ ଆଜି ମୋତେ ଚାହିଁ ହସି ଚାଲିଛି। ମୋ ଅରୁ ଆଜି ମୋ କୋଳରେ ବସିଛି, କହୁଛି, ମା ଲୋ, ମୁଁ ତୋ ପାଖେ ପାଖେ ଅଛି। ଏଇ ପରା ଜାତୀୟ ପତାକାର ଯୋଉ ଫରଫର ଉଡୁଛି, ତାରି ଭିତରେ ମୋତେ ଅନ୍ୱେଷଣ କର, ମୁଁ ତାରି ଭିତରେ ହିଁ ଅଛି। ଆଜି ଅନୁଭବ କରୁଛନ୍ତି ହେମମାଳୀ। ତ ରାୟ ବାହାଦୁର ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା, ଅର୍ଥାତ୍ ରାଗ ତମତମ ହେଇଯାଇଥିଲେ କିଏ ନା ରାୟ ବାହାଦୁର। କ୍ରୋଧରେ ସତେ କି ତାଙ୍କ ଆଖିରୁ ନିଆଁର ଝୁଲ କିଛି ଖସି ପଡୁଥିଲା, ସେଇଭଳି ମନେ ହେଉଥିଲା। ଏଠି ଫୁଲକି ଅର୍ଥାତ୍ ନିଆଁର ଝୁଲ ଉଦ୍ଦେଶ୍ୟରେ କୁହାଯାଉଛି ଫୁଲକି। ସତେ କି ରାୟ ବାହାଦୁରଙ୍କର ଆଖିରୁ ନିଆଁର ଝୁଲ ଖସି ଆସୁଥିଲା, ଏଇଭଳି ଲାଗୁଥିଲା। ନିଆଁର ଝୁଲ ଉଡ଼ି ଉଡ଼ି ଯାଉଥିଲା, ଏଇଭଳି ଅନୁଭବ ହେଉଥିଲା ବୋଲି ଗାଳ୍ପିକଙ୍କ ପରିଭାଷା ଏଠି ବୁଝେଇ ଦଉଛି। କହୁଛନ୍ତି କ'ଣ ଯେ ସେ ତିରଙ୍ଗ ପତାକାଟାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ। ଏବଂ ମନେ ମନେ ସେ କହୁଛନ୍ତି କ'ଣ? ଗାଳ୍ପିକ ଏଠି ବୁଝେଇ ଦେଇଛନ୍ତି ସୁନ୍ଦର ଭାବରେ ଯେ ହଠାତ୍ ରାୟ ବାହାଦୁର କ୍ରୋଧାକ୍ତ ହୋଇ ଉଠିଲେ, ରାଗରେ ବିଚଳିତ ହୋଇଗଲେ ଏବଂ ରାଗରେ ଯାଇ ଫରଫର ହୋଇ ଉଡ଼ୁ ଚାଲିଥିବା ତିରଙ୍ଗା ପତାକାଟିକୁ କାଢ଼ିକିରି ଫିଙ୍ଗିଦେଲେ ଏବଂ କହୁଛନ୍ତି କ'ଣ ନା ଯେଉଁ ୟୁନିୟନ ଜ୍ୟାକ୍ ପାଇଁ, ଅର୍ଥାତ୍ ଯେଉଁ ବ୍ରିଟିଶ ମାନଙ୍କର ପତାକା ଯାହା ଉଡ଼ୁଥିଲା, ଯେଉଁ ପତାକାଟି ପାଇଁ ଆଜି ମୁଁ ଅରୁକୁ ମଧ୍ୟ ଖୁନ କରିବାକୁ ପଛେଇ ନାହିଁ, ମୋର ପୁତ୍ର ଅରୁଣକୁ ମଧ୍ୟ ମୁଁ ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ। ରାୟ ବାହାଦୁର କହୁଛନ୍ତି ସେ ପତାକାର ପତନ ଅସମ୍ଭବ। ଅର୍ଥାତ୍ ଯେଉଁ ପତାକା ପାଇଁ ମୁଁ ମୋର ପୁତ୍ର ଅରୁଣକୁ ମଧ୍ୟ ମାରିଦେବାକୁ ପଛେଇଲି ନାହିଁ, ହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦେଲି ନାହିଁ, ଆଜି ତାର ପତନ କେମିତି ମୁଁ ଚାହିଁବି? ଖାସ୍ ସେଇଥିପାଇଁ ହିଁ କେବଳ ମୋର ଅରୁ ମରିଛି। ତେଣୁ ଗୋଟିଏ ପାଖେ କର୍ତ୍ତବ୍ୟ ପରାୟଣ ବାପ ନିଜର କର୍ତ୍ତବ୍ୟକୁ ଉଚିତ ମଣି ନିଜ ପୁତ୍ରକୁ ମଧ୍ୟ ମାରି ଦେଇଥିଲା ବେଳେ, ଅନ୍ୟ ପକ୍ଷରେ ନିଜର ବାପକୁ ଖାତିର ନ କରି ସ୍ୱରାଜ ପ୍ରାପ୍ତି ପାଇଁ, ଦେଶ ମାତୃକାର ସ୍ୱାଧୀନତା ଚାଖିବା ପାଇଁ ଅରୁ ମଧ୍ୟ ନିଜକୁ ବଳିଦାନ ଦେଇଛି ପିଲାଏ। ତେବେ ତାପରେ ଗାଳ୍ପିକ ପୁନଃ ଗଳ୍ପକୁ ଆଗକୁ କିଭଳି ଭାବରେ ନେଉଛନ୍ତି, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା ପିଲାମାନେ। ତେବେ ଏ ଭାଗର ପାଠ୍ୟକ୍ରମକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ପିଲାମାନେ, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।